ଆମର ସାଧାରଣ କଣ ତମେ ଗୋଟେ ଓଠଟା ଗୋଟେ ଏମିତି ବାହାର କରିବା ଷ୍ଟାଇଲ ଗୋଟେ ନୂଆ ଶିଖିଛ?
ହଁ।
କଣ ଚୋବଉଛ ବୋଧେ? ପାନ ଫାନ ଖାଇଲଣି କି?
କେମିତି ବାହାର କେମିତି ବାହାର?
ଦେଖିଆ ଆଁ କଲ, କଳରେ ଜାକିଛ ବୋଧେ। ଏ ହେ।
ପାନ ନା ଖଇନି, ପାନ ନା ଖଇନି।
ଖଇନି ଖଇନି ଖାଉଛି ମୁଁ।
ତମେ ତମେ ପାନ ଖାଉଛ ନା ଖଇନି?
ନାଇଁ ଗୁଡେ।
ଏବେ ବଢିଆ ଗୀତଟା ହେଇଯିବ, ତମେ ପାନ ଖାଉଛ ନା ଖଇନି, ଅନ୍ତରା କହିବେ କାଇଁ ମୁଁ ତ ଆଜି ପାନ ଦୋକାନ ଯାଇନି।
ଏ ଏ ଭାଇ।
ଏଇଟା ଗୋଟେ ଗୀତ ହବ।
ଏଇ ସତରେ
ବଢିଆ ଲାଗିବ।
ଚଳିଯିବ।
ହଁ।
ତ ଯାପରେ ଇଏ ଲକ୍ଷେ ଟଙ୍କିଆ ହସ ଖାଲି ହସୁଥିବ ବସିକି।
ଏଇଟା ଯୋଉ ଲକ୍ଷେ ଟଙ୍କିଆ ହସ ଗୀତକୁ କାଟିବ। ତମେ ପାନ ଖାଉଛ ନା ଖଇନି, କାଇଁ ବା ମୁଁ ତ ଆଜି ପାନ ଦୋକାନ ଯାଇନି।
ହଁ।
ଯଦି ଟିକେ ହରକତ କଲ ଅନ୍ତରା।
ହଁ, ଗାଇଲୁ ଗାଇଲୁ ଗାଇଲୁ।
ହଁ, ଗୋଟେ ହରକତ।
ଗା, ଗା, ଗା।
Don't change the topic.
ଏ ନାଇଁ,
ସେ ଖଇନି ଗୀତଟା ଗା।
ପ୍ଲିଜ ପ୍ଲିଜ।
ଆରେ।
ମୁଁ ଗାଏନି।
ତମେ ପାନ ଖାଇଛ ନା ଖଇନି କାଇଁ?
ମୁଁ ବିନା ପେମେଣ୍ଟରେ ଗୀତ ଗାଏନି।
ହଁ ମ, ଦବୁ ଆମେ ଟଙ୍କା, କହ, ଗା ଗା ଗା, ପ୍ଲିଜ ପ୍ଲିଜ, କଣ ତମେ
କାଇଁ ତମେ ଗାଉନ?
ଏ
ପାନ ଖାଇଛ ନା ଖଇନି?
ତମେ ଗାଉନ।
ନା, ତୋ ଉପରେ ଗୀତ ନା, ମୁଁ କେମିତି ଗାଇବି? ଗୋଟେ ଝିଅ ପିଲା ଗୀତ।
ନାଇଁ, ବର୍ତ୍ତମାନ ଯାଏଁ ଏଇଟା ଗୋଟେ ଆମେ ଶୁଣ ଏଇଟା
Who decided ମୋ ଉପରେ ଗୀତ? ମୁଁ ତ କହିନି ଏଇଟା ମୋ ଉପରେ ଗୀତ।
ଆଉ ତମେ ପାଟି ଖୋଲି ଦେଖେଇଲ ଯୋଉ ଖଇନି, ସେଇଟା ସାଙ୍ଗେ ସାଙ୍ଗେ ଗୋଟେ ଇନଷ୍ଟାଣ୍ଟ ହେଲା ନା କମ୍ପୋଜିସନ।
ହଁ, ତୋ ପାଇଁ ହେଲା ନା, ପ୍ଲିଜ ପ୍ଲିଜ ପ୍ଲିଜ। ଆରେ କାଇଁ ସେଇ ଷ୍ଟାଇଲରେ, ସେଇ ଯୋଉ ଷ୍ଟାଇଲରେ ତମ ମନରେ।
ହଁ, ଆକ୍ଚୁଆଲି Antara, it was for you. It was purely for you, ବୁଝିପାରୁଛ ତ?
ଏ ପ୍ଲିଜ ପ୍ଲିଜ ପ୍ଲିଜ।
ସ୍ୱୟଂ ବୁଝି ପାରିଲେ ନାହିଁ ଜୋକଟା।
ବୁଝିଲି, ଛାଡ, I am ignoring it, ଛାଡ।
ବଢିଆ ବଢିଆ, ମୁଁ ଚାହୁଁଥିଲି।
କଣ it's a request Kamal ଲେଖିଲାଣି, ପ୍ଲିଜ ଗାଅ ନା ଅନ୍ତରାଜି।
ହଁ।
କଣ ଗାଅ ଲେଖିଥିଲା?
ହଁ, ପ୍ଲିଜ, କମଲ କହିଲେଣି ଗାଅ, ପ୍ଲିଜ। ପ୍ଲିଜ।
ସେଇଟା ଗାଇବା ପାଇଁ ଏ ପ୍ଲିଜ।
ହଁ, ତମ ପାଟିରେ କଣ ପାନ ନା ଖଇନି, ତାପରେ ତମର ଆସୁଛି।
ପ୍ଲିଜ ୟାର।
କାଇଁ ମୁଁ ତ ପାନ ଦୋକାନ ଯାଇନି।
ଗୀତ ତ ଗାଇବୁ ନା ଆଉ। ନା, ଗୀତ ହିସାବରେ ହବା ଦରକାର। ହେଇନି।
ଏ ଥାଉ, ନାଇଁ, ଗୀତରେ ଗୋଟେ ଡାଇଲଗ ଅଛି, ସେଇଟା ମୁଁ କହିଛି ହେଲା।
ହେଇନି ହେଇନି। ଆରେ ନାଇଁ, ହଉ, ଏଇ ଚଗଲି, ତମ ପାଟିରେ ପାନ ନା
ବହୁତ ଖରାପ। କାଇଁ ତମେ ଗାଇଲନି? ତମେ କାଇଁ ଡାଇଲଗ କହୁଛ? ତମେ ବି ସୁରରେ ଗାଅ।
ନାଇଁ, ଆରମ୍ଭ ଡାଇଲଗ ଟା ମୁଁ ଗାଇବ।
ଏ ଚଗଲି।
ହେଲା।
ଏ ଚଗଲି, ତୁ କଣ ଖାଉଛୁ? ହଉ, ଏଟା ଗୀତ ନୁହଁ, ଏଟା ଗପ କରିଦବା। ଏ ଚଗଲି, ତୁ କଣ ଖାଉଛୁ? କାଇଁ ନାଇଁ ତ, ନାଇଁ, କିଛି ତ ଗୋଟେ ଖାଉଛୁ ଆଉ, ପାନ ନା ଖଇନି? ହଁ, ଚଗଲି ଚଗଲି, କଣ ଖାଉଛୁ? ପାନ ନା ଖଇନି? କାଇଁ ଦିନ ସାରା ତ ମୁଁ ଘରେ ପାନ ଦୋକାନ ଯାଇନି।
ବାସ୍, ଆଉ ମ୍ୟୁଜିକ ଡିରେକ୍ଟର ବସିଲେ ଘରେ, ସୁଜିତ ହିଁ ସବୁ କରିଦେବେ ମତେ ଲାଗିଲାଣି।
ତାପରେ ପୁରା ଖାଲି ନାଚ। ତାପରେ ତ ଖାଲି ନାଚ ଆଉ ଗୀତ ସରିବା ଯାଏ ତାପରେ ନାଚ ଖାଲି, ଧିଙ୍ଗ ତାକଡ ଧିକ ତାକଡ ଧିଙ୍ଗ ତାକଡ ଧିକ ତାକଡ ନାଚ ହଉଥିବ ଖାଲି। ଗୀତ ସରିଗଲା ସେତିକି। ଏ ଚଗଲି, ତୋ ପାଟିରେ କଣ? ନା କାଇଁ କିଛି ତ ନାଇଁ, ନା ନାଇଁ ନା ପାନ ନା ଖଇନି, କାଇଁ ଦିନ ଯାକ ତମ ଘରେ ପାନ ଦୋକାନ ଯାଇନି। ତାପରେ ନାଚ, ପୁରା ନାଚ ନାଚ ନାଚ, ସେନ୍ସଲେସ ହବା ଯାଏ ନାଚ, ପୁରା ମୁଣ୍ଡ ଛାତି ଫାତି ପିଟିକି ପୁରା ସାଂଘାତିକ ନାଚ। ତମେ ଖାଲି ଆସିବ, ଏତିକି ଗାଇ ଦେଇକି ପଳେଇବ, କାଇଁ ମୁଁ ତ ଦିନ ଯାକ ଘରେ ପାନ ଦୋକାନ ଯାଇନି କହିକି ଦୌଡ଼ିକି ପଳେଇବ। ଏଇଟା ଯୋଉ ଟା ଟିକେ ବଢିଆ ସେ କରିବ, ସେଇଠୁ ଦୌଡିକି ଗାଡିରେ ବସି ଷ୍ଟାର୍ଟ କରି କଟକ।
ମାନେ ମୁଁ ଗାଇବି,
ଆରେ ବିଶ୍ୱାସ କର ଏଇଟା
ଆଉ
ଗାଇବାରେ ଏମିତି ଶୁଭିବା ଦରକାର ଯେ ମୁଁ ଗାଡିରେ ବସି ପଳେଇବି।
ବିଶ୍ୱାସ କର, ଏଇ କଣ୍ଟେଣ୍ଟ ଟା ସତରେ କାଲି ସକାଳକୁ ଏଇ କଣ୍ଟେଣ୍ଟ ଟା ଗୋଟେ କି ସତରେ ଗୀତ ଯଦି ବାହାର କରିଦେଲା ପଡିବ କିନ୍ତୁ ହିଟ୍ ହେଇଯିବ।
ହଁ। ଏ ମତେ ରୟାଲଟି ଦବ।
ହଁ, ଏ ଭାଇ, ଆମମାନେ କଥା ହେଇଥିଲୁ ୟାର, ତିନି ଜଣ ଯାକ ଫ୍ରି ଦବ।
ହଁ, ଏ ପାନ ଖଇନି ଯାଇନି ଖାଇନି।
ବାସ୍ ବାସ୍। କମଲ ଲେଖୁଛି ମାରାତ୍ମକ ନାଚ।
ମାରାତ୍ମକ ନାଚ ମାନେ ପୁରା ନାଚ ମାନେ କମଲର ଗେଷ୍ଟ ଆପିୟରାନ୍ସ ରହିବ, କ୍ୟାମିଓ।
କମଲ କମଲ ନା, କମଲ ଟୋଟାଲ ଏଇ ଭିଡିଓରେ ରିଲ କରିଦେବେ।
ହଁ, ସେ ଲିରିକାଲ କରିବ।
ହଁ, ଆମ ଗୀତ ହିଟ୍।
ସେ ଲିରିକାଲ ରେ ମାନେ ମୁଁ ପାନ ଦୋକାନ ଯାଇ
ଲିରିକାଲ। ଲିରିକାଲ ପୁରା, ନା, ଲିରିକାଲ ଏମିତି ପାଟି ଜାକିବେ। ବଢିଆ ଲାଗିବ, ନୂଆ ଲାଗିବ କିନ୍ତୁ ଏଇଟା। ତାକୁ ଏକ୍ଜିକ୍ୟୁଟ କରାଯାଉ। ସ୍ୱୟଂକୁ ଗୁରୁ ଦାୟିତ୍ୱ ଦିଆଗଲା ୟାକୁ ପ୍ରଡ୍ୟୁସ କରିବାର।
ହଁ।
ମୁଁ ବି ରିକ୍ୱେଷ୍ଟ କରିଥିଲି, ମତେ ବି ସେୟାର ଦରକାର। ଆଚ୍ଛା, କମଲକୁ ସେୟାର ଦରକାର।
ଦେଖ।
ଆରେ ମୁଁ
ସବୁ ଆମର ଆଜି ଯେତିକି 531 ଜଣ, 30 ଜଣ ଯୋଉ ଫ୍ଲକ୍ଚୁଏଟ ହଉଛନ୍ତି, ନାଇଁ 24 ହେଇଗଲେ, ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ରୟାଲିଟି ଦିଆହବ, ଯୋଉମାନଙ୍କ ପ୍ରେଜେନ୍ସ ରେ ଏଇ ସୁନ୍ଦର ଗୀତଟିର ଆବିର୍ଭାବ ହେଇଛି। ଆଉ ଅନ୍ତରା ତାଙ୍କ ଯୋଉ କଳ ଜାକିକି ଆମକୁ ଏ ଆଇଡିଆ ଟା ଦେଇଛନ୍ତି, ତାଙ୍କର ଜକା କଳ ଆଉ ଚାଲିଛି ହଳ, ଲୋକ ଦେଖିକି ହଉଛନ୍ତି ଦୁର୍ବଳ।
ଉନ୍ମୋଚନ ହେଇଛି।
ଏ ଆଉ ଗୋଟେ ଗୀତ ହେଇଗଲା।